ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ଡକୁମେଣ୍ଟ ଭେରିଫିକେସନକୁ ନେଇ ଆପଣମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। DSC ଯେଉଁ ଡକୁମେଣ୍ଟ ସବୁ ନିର୍ଦ୍ଧାରିତ କରିନି ବା ଚେକଲିଷ୍ଟରେ ମେନସନ୍ ନାହିଁ, ସେସବୁ ଡକୁମେଣ୍ଟକୁ ପ୍ରସ୍ତୁତ କରିବାକୁ କୁହାଯାଉଛି। ଭେରିଫିକେସନ୍ ସମ୍ପର୍କରେ କିଛି ଲିଖିତ, କିଛି ଅଲିଖିତ, କିଛି ଜଣା, କିଛି ଅଜଣା କଥା ରହିଛି। କେଉଁଟା ଠିକ୍, କେଉଁଟା ଭୁଲ, ଆଜି ଏ ଭିଡ଼ିଓରେ ମୁଁ ଡକୁମେଣ୍ଟକୁ ଇନ୍ ଡିଟେଲ୍ ଡିସ୍କସନ୍ କରିବି। ଆପଣମାନେ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବି। ମୋର ଉଦ୍ଦେଶ୍ୟ ନୁହେଁ ଆପଣମାନଙ୍କୁ କନଫ୍ୟୁଜନ୍ କରିବା ବା ମନରେ ଭୟ ସୃଷ୍ଟି କରିବା, ବରଂ ମୋର ଅଭିପ୍ରାୟ ଆପଣମାନଙ୍କୁ ଡକୁମେଣ୍ଟ ରିଲେଟେଡ୍ ଇସ୍ୟୁଜକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇ ଆପଣଙ୍କ ମନକୁ କ୍ଲିଅର କରି ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରିନେବା। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, ଏଇ ରିକ୍ରୁଟମେଣ୍ଟ ରିଲେଟେଡ୍ ଅଲ୍ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଆଣ୍ଡ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ମୋତେ ଯୋଗାଯୋଗ କରିବା ପାଇଁ ମୋର କଣ୍ଟାକ୍ଟ ନମ୍ବର ସହିତ ସବୁ କିଛିର PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ଆଣ୍ଡ ଭିଡ଼ିଓସ୍ ପାଇଯାଇପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଡକୁମେଣ୍ଟେସନର ଫାର୍ଷ୍ଟ ଇସ୍ୟୁ ହେଉଛି ଅରିଜିନାଲ ଭର୍ସେସ୍ ପ୍ରୋଭିଜନାଲ ସାର୍ଟିଫିକେଟ୍। ଆପଣମାନଙ୍କର ଗୋଟିଏ କ୍ୱାଲିଫିକେସନର ଲାଷ୍ଟ ଗୋଟିଏ ସାର୍ଟିଫିକେଟ୍ ଆସିଥାଏ, ଯେଉଁ ସାର୍ଟିଫିକେଟ୍କୁ ଆପଣମାନେ ଡିଗ୍ରୀ ବା ୟୁନିଭର୍ସିଟି ବା ଫାଇନାଲ ବା ମେନ୍ ସାର୍ଟିଫିକେଟ୍ କହିଥାନ୍ତି। ସେଇ ସାର୍ଟିଫିକେଟ୍ଟି ହେଉଛି ଆପଣମାନଙ୍କ ଅରିଜିନାଲ ସାର୍ଟିଫିକେଟ୍। ଏଇ ଅରିଜିନାଲ ସାର୍ଟିଫିକେଟ୍ଟି ଆପଣମାନଙ୍କର ଭେରିଫିକେସନ୍ ପାଇଁ ବାଧ୍ୟତାମୂଳକ ଅଟେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ 2021 ମନେକର ଜଣେ ଡିସେମ୍ବରରେ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର ତ ଏଇ ଡିଗ୍ରୀ ସାର୍ଟିଫିକେଟ୍ ଆସିନଥିବ। ତାହେଲେ ସେ କ'ଣ କରିବେ ନା, ସେ ପାସ୍ ଆଉଟ୍ ହେବା ପରେ ତାଙ୍କୁ ମାର୍କସିଟ୍ ମିଳିଛି ଏବଂ ତାଙ୍କୁ ମଧ୍ୟ ମିଳିଛି ଗୋଟିଏ ପ୍ରୋଭିଜନାଲ ସାର୍ଟିଫିକେଟ୍। ତେଣୁ ଏ କ୍ଷେତ୍ରରେ ସେ ପ୍ରୋଭିଜନାଲ ସାର୍ଟିଫିକେଟ୍ ହିଁ ଦେବେ, ତାଙ୍କର କୌଣସି ସେ ଅରିଜିନାଲ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତେଣୁ ପୂର୍ବ ବର୍ଷ ଯେଉଁ ଆପଣମାନଙ୍କର ଭେରିଫିକେସନ୍ ହେଇଥିଲା, ସେଠି ପିଲାମାନଙ୍କର ଦୁଇଟି ଯାକ ମଧ୍ୟରୁ ଗୋଟିଏ ଦେଲେ ମଧ୍ୟ କାମ ଚଳୁଥିଲା। ଏ ବର୍ଷ ମଧ୍ୟ ସେଇଆ ହେବ। ବଟ୍ ଯେଉଁମାନେ ଦୁଇଟି ଯାକ ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ଦୁଇଟି ଯାକ ସାର୍ଟିଫିକେଟ୍ ନେଇ ଯାଆନ୍ତୁ। କିନ୍ତୁ ଯଦି କେହି ଅରିଜିନାଲ ସାର୍ଟିଫିକେଟ୍ଟି ମିସ୍ କରି ନେଇଛନ୍ତି, ତା ସେ କ୍ଷେତ୍ରରେ ସେମାନେ ଗ୍ରହଣ କରୁଛନ୍ତି। ବଟ୍ ଆପଣ ଟ୍ରାଏ କରନ୍ତୁ ଦୁଇଟି ଯାକ ସାର୍ଟିଫିକେଟ୍ ନେଇଯିବେ। କିନ୍ତୁ ଯାହାର ଗୋଟିଏ କେବଳ ସାର୍ଟିଫିକେଟ୍ ଅଛି, ସେମାନଙ୍କର ସେଇ ଗୋଟିଏ ସାର୍ଟିଫିକେଟ୍ ଚଳିବ, କୌଣସି ବି ଅସୁବିଧା ନାହିଁ। ତାପରେ ନେକ୍ସଟ ଦେଖିବା, ଆପଣମାନଙ୍କର ଗୋଟିଏ ସାର୍ଟିଫିକେଟ୍ ହେଉଛି ଆପଣମାନଙ୍କର OTPRMS certificate. ଆପଣମାନେ ଜାଣିଛନ୍ତି, OTPRMSର ଫୁଲ୍ ଫର୍ମ ହେଉଛି Online Teacher Pupil Registration Management System। ତାହେଲେ ଏଇ ସାର୍ଟିଫିକେଟ୍ଟି ଆପଣମାନଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟରେ ମ୍ୟାଣ୍ଡେଟୋରି କି? ଆନ୍ସର ହେବ ନୋ, ଆନ୍ସର ହେବ ମଧ୍ୟ ୟେସ୍। ତାହେଲେ ନୋ କାହିଁକି? କାରଣ ନୋ ଏଇଥିପାଇଁ ଯେ ଆପଣମାନେ ଦେଖିବେ, ଆପଣମାନଙ୍କର ଚେକଲିଷ୍ଟ କୁହନ୍ତୁ କି ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେଥିରେ ଏଇ OPTRMS କଥା କିଛି କୁହାଯାଇ ନାହିଁ। ତେଣୁ ଏଇ ସାର୍ଟିଫିକେଟ୍ ନହେଲେ ମଧ୍ୟ ଆପଣମାନଙ୍କର ଚଳିବ। ବଟ୍ ଯେଉଁମାନେ ଆଉଟସାଇଡ଼୍ ୟୁନିଭର୍ସିଟି ପିଲା ଅଛନ୍ତି, ସେମାନେ ସେମାନଙ୍କର ଜେନ୍ୟୁଇନେସ୍, ସେମାନେ ଆକ୍ଚୁଆଲି ତାଙ୍କର B.Ed ହେଉ ବା +3 ହେଉ, ସେମାନେ ଠିକ୍ରେ କମ୍ପ୍ଲିଟ୍ କରିଛନ୍ତି ବୋଲି, ଠିକ୍ ୟୁନିଭର୍ସିଟିରୁ କମ୍ପ୍ଲିଟ୍ କରିଛନ୍ତି ବୋଲି ସେମାନଙ୍କୁ ପ୍ରୁଫ୍ ଦେଖାଇବାକୁ ପଡ଼ିବ। ତେଣୁ ଏଇ ଟାଇମ୍ରେ ଆପଣମାନଙ୍କ ପାଇଁ OTPRMS ମାନେ ଗୋଟିଏ ରାମବାଣ ଭଳି କାମ ଦେବ। କାରଣ ଏଇ କ୍ଷେତ୍ରରେ ସେମାନେ ହିଁ ମାଗି ଦେଇପାରନ୍ତି, ଆପଣଙ୍କର OTPRMS ଦେଖାନ୍ତୁ। କାରଣ OTPRMS ଅର୍ଥ ହେଉଛି ଆପଣ NCTE ୱେବସାଇଟ୍ରେ ଆପଣଙ୍କର କ୍ୱାଲିଫିକେସନକୁ ଆପଣ ରେଜିଷ୍ଟ୍ରେସନ କଲେ ସେଥିରେ ଆପଣମାନଙ୍କର ସବୁ କିଛି ଅଛି। ଆପଣମାନଙ୍କର ମାର୍କ ସହିତ ଆପଣ କେଉଁ ଇୟର୍ରେ କ୍ୱାଲିଫିକେସନ୍ କରିଛନ୍ତି, କେଉଁ ୟୁନିଭର୍ସିଟିରେ କରିଛନ୍ତି। ତେଣୁ ମୁଁ ଭାବୁଛି ସମସ୍ତେ ଏଇ OTPRMS ସାର୍ଟିଫିକେଟ୍ଟିକୁ ବାହାର କରି ଆଣନ୍ତୁ। ବଟ୍ ମନେ ରଖନ୍ତୁ, ଏଇ OTPRMS ସାର୍ଟିଫିକେଟ୍ଟି ଆପଣମାନଙ୍କର ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଭିତରେ କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କର ଟ୍ରେନିଂ କ୍ୱାଲିଫିକେସନ୍, ସେମାନଙ୍କ ପାଇଁ ବିଲକୁଲ ବାଧ୍ୟତାମୂଳକ ନୁହେଁ, ସେମାନଙ୍କୁ ମଧ୍ୟ ସେମାନେ ମାଗିବେନି। କିନ୍ତୁ ଆପଣମାନେ ଯଦି ଆପ୍ଲାଏ କରି ବାହାର କରି ନେଉଛନ୍ତି, ବହୁତ ସୁନ୍ଦର କଥା। ବଟ୍ ଆଉଟସାଇଡ଼୍ ୟୁନିଭର୍ସିଟିର ପିଲାମାନେ ନିଶ୍ଚିତ ଆକୁ ବାହାର କରି ନିଅନ୍ତୁ। ଆଉ ଆକୁ ଆପଣ କେମିତି ଅନଲାଇନରେ NCTE ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରି ଆକୁ କେମିତି ପାଇପାରିବେ, ତା ଉପରେ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ କରିବି, ଆପଣମାନେ ସେଥିରୁ ଜାଣି ନେଇପାରିବେ। ନେକ୍ସଟ ଇସ୍ୟୁ ଦେଖି ନିଅନ୍ତୁ, NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଏଇଟି ମ୍ୟାଣ୍ଡେଟୋରି କି? ନିଶ୍ଚିତ ଭାବରେ ୟେସ୍। ତେବେ ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ବା ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଦାଖଲ କରିବା ସମୟରେ ଯେଉଁମାନେ ଟିକ୍ ମାରିଛନ୍ତି, ସେମାନେ ହିଁ NOC ଦେବେ। NOC ତାଙ୍କୁ କିଏ ଦେବେ ନା ସେମାନଙ୍କର DDO ବା ଯାହାଙ୍କ ଅଧୀନରେ ସେମାନେ ଚାକିରି କରିଛନ୍ତି, ଯିଏ ତାଙ୍କର ଦରମା କରୁଛନ୍ତି, ଡ୍ରଇଂ ଅଥରିଟି ଅଛନ୍ତି, ତାଙ୍କୁ ଆପ୍ଲାଏ କରି ସିଏ ଗୋଟିଏ NOC ପାଇପାରିବେ। ଏଇ NOCର ଫର୍ମାଟ୍ ମୁଁ ଅଲରେଡ଼ି ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଆପଣମାନେ ସେଇ ଫର୍ମାଟ୍ ଅନୁଯାୟୀ NOC ଆପଣମାନଙ୍କର ଅଫିସରମାନଙ୍କ ଠାରୁ ଆଣିବେ। ଯଦି ଆମେ ପ୍ରାଇମେରୀ ଟିଚରଙ୍କ କଥା ଦେଖିବା, ପ୍ରାଇମେରୀ ଟିଚରମାନଙ୍କର DDO ହେଉଛନ୍ତି ବା ପ୍ରାଇମେରୀ ଟିଚରମାନଙ୍କର NOC ଯିଏ ଦେବେ ସିଏ ହେଉଛନ୍ତି ଆପଣମାନଙ୍କର ବ୍ଲକ ଏଜୁକେସନ୍ ଅଫିସର ଏବଂ ହାଇସ୍କୁଲ ଟିଚରମାନଙ୍କର DDO ହେଉଛନ୍ତି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ଏବଂ ମନେ ରଖନ୍ତୁ, ଅନେକ ପିଲା ମଧ୍ୟ ମୋତେ ଡେଟ୍ କଥା ପଚାରିଛନ୍ତି। ଆପଣମାନଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅରଲି ମେନସନ୍ ହେଇଛି ଯେ ଆପଣମାନେ NOC on the day, କେଉଁ ଦିନ ନା ଭେରିଫିକେସନ୍ ଦିନ ଦାଖଲ କରିବେ। ତେଣୁ ସେଥିରେ ଡେଟ୍ ଭେରିଫିକେସନ୍ ପୂର୍ବରୁ ଥିଲେ ମଧ୍ୟ ଚଳିବ, ରାଇଟ୍? ଭେରିଫିକେସନ୍ ଯେଉଁ ଡେଟ୍ରେ ହେବ ତା ପ୍ରିଭିୟସ୍ ଡେଟ୍ ହେବ। ବଟ୍ ସେଇ ଆପଣମାନଙ୍କର ଡେଟ୍ଟି ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ର ପରେ ହୋଇଥିବା ଦରକାର। ସେ ଆଡ଼ଭର୍ଟାଇଜମେଣ୍ଟ ପରଠାରୁ ଆରମ୍ଭ କରି ଭେରିଫିକେସନ୍ ଡେଟ୍ ମଧ୍ୟରେ ହେଲେ ଚଳିବ, କିଛି ଅସୁବିଧା ନାହିଁ। ପୂର୍ବରୁ ମଧ୍ୟ କିଛି କ୍ୟାଣ୍ଡିଡେଟ୍ ମାନେ କହୁଥିଲେ ଯେ ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନର ଯେଉଁ ଆପ୍ଲିକେସନ୍ ଆପଣ ଅନଲାଇନ୍ ଦାଖଲ କରୁଥିଲେ, ତା'ର ଲାଷ୍ଟ ଡେଟ୍ ପୂର୍ବରୁ ହୋଇଥିବା ଦରକାର। ସେ ମାନେ ସେମିତି ହେଲେ ମଧ୍ୟ ଚଳିବ, ସେ ଡେଟ୍ ପକାଇଲେ ମଧ୍ୟ ଚଳିବ। ଆପଣମାନଙ୍କ ଲାଷ୍ଟ ଡେଟ୍ ଥିଲା 7/2/2022, ଏଇ ଡେଟ୍ ପୂର୍ବରୁ ମଧ୍ୟ ଆଣିଲେ ଚଳିବ। ବଟ୍ ଆପଣମାନେ ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ବାହାରିଲା ତା ପୂର୍ବରୁ ଯେଉଁମାନଙ୍କର NOC ଅଛି, ସେ NOC ଏଠି ଚଳିବ ନାହିଁ। ତାପରେ NOCର ଭ୍ୟାଲିଡ଼ିଟି। NOCର ଭ୍ୟାଲିଡ଼ିଟି ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟ ଶେଷ ହେଇଯିବା ପରେ ଆପଣମାନଙ୍କର NOCର ଭ୍ୟାଲିଡ଼ିଟି ଶେଷ ହେଇଗଲା। ଆପଣମାନେ ଯେଉଁ NOC ଆଣିବେ, ଗୋଟିଏ ନିର୍ଦ୍ଦିଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଏଗେନଷ୍ଟରେ ଆଣିବେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପୋଷ୍ଟ ଏଗେନଷ୍ଟରେ ଆଣିବେ। କାରଣ ପିଲାମାନେ ଏଇ କ୍ୱେଶ୍ଚିନ୍ ମୋତେ ପଚାରିଥିଲେ ଯେ NOCର ଭ୍ୟାଲିଡ଼ିଟି କେତେ। ତାପରେ ଚାଲନ୍ତୁ ଆମେ ଦେଖିନେବା। ଦେଖିନିଅନ୍ତୁ କାଷ୍ଟ। ତ ଦେଖନ୍ତୁ, ଏଇ କାଷ୍ଟ ସାର୍ଟିଫିକେଟ୍ କେବଳ UR candidates ମାନଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଆପଣମାନେ ଯଦି SEBC candidate ହେଇଛନ୍ତି, ତେବେ ଆପଣମାନେ SEBC certificate ଦିଅନ୍ତୁ, ଆପଣମାନେ OBC certificate ଦେବେ ନାହିଁ। କାରଣ OBC certificate ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ସର୍ଭିସ୍ ପାଇଁ ଆପଣମାନେ OBC certificate ଦେଇପାରିବେ, ବଟ୍ ଷ୍ଟେଟ୍ରେ ଆପଣମାନେ ଦେବେ SEBC certificate. ଏବଂ ଯେଉଁମାନେ SC ST ଅଛନ୍ତି, ସେମାନେ ମଧ୍ୟ SC ST certificate ଦେଇପାରିବେ। ଏଠି ଗୋଟିଏ କଥା ହେଉଛି ଆପଣମାନଙ୍କର ଭ୍ୟାଲିଡ଼ିଟି କେତେ। ଆପଣମାନେ ଜାଣିଛନ୍ତି SC ST ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ନାହିଁ, ସେଇଟା ହେଉଛି ଆପଣମାନଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ବା ଆପଣମାନଙ୍କ ପରମାନେଣ୍ଟ। କିନ୍ତୁ SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ଆପଣମାନଙ୍କର 3 ଇୟର୍। ତାପରେ ଆଉ ଗୋଟିଏ କଥା ହେଉଛି, ଆପଣମାନେ ଯେଉଁ ସାର୍ଟିଫିକେଟ୍ ଯେତେବେଳେ ବାହାର କରିବେ, ଏ ସାର୍ଟିଫିକେଟ୍ରେ ଆପଣମାନେ ସନ୍ ଅଫ୍ ବା ଡଟର୍ ଅଫ୍ କରି ସାର୍ଟିଫିକେଟ୍ ବାହାର କରିବେ। ଏଇ ବେଳେବେଳେ ଝିଅ ପିଲାମାନେ କ'ଣ କରନ୍ତି, ହଜବ୍ୟାଣ୍ଡ ଅଫ୍ କରି ସାର୍ଟିଫିକେଟ୍ ବାହାର କରନ୍ତି। କାରଣ ଆପଣଙ୍କର ହଜବ୍ୟାଣ୍ଡ ଅନୁଯାୟୀ ଆପଣମାନଙ୍କର କାଷ୍ଟ ହେବନି, ଆପଣମାନଙ୍କର ବାପାଙ୍କ ଅନୁଯାୟୀ ଆପଣଙ୍କର କାଷ୍ଟ ହେବ। ତେଣୁ ଆପଣମାନେ son of and daughter of କରି ଆପଣମାନେ ସାର୍ଟିଫିକେଟ୍ ବାହାର କରିବେ। ଏବଂ ଏଇ ସାର୍ଟିଫିକେଟ୍ର ଯେଉଁ ଡେଡ଼ଲାଇନ୍ କଥା କହିବି, ତାହେଲେ ଏଇ ସାର୍ଟିଫିକେଟ୍ ଆପଣମାନଙ୍କର ଯେଉଁ online application submission last date ଅଛି 7/2/2022, ତା ପୂର୍ବରୁ ହୋଇଥିଲେ ଠିକ୍। ଆଉ ଯଦି କାହାର ମନେକର ଇନଭ୍ୟାଲିଡ଼ ହେଇଯାଇଛି, କିଛି ପିଲା ମୋତେ ମେସେଜ୍ କରିଛନ୍ତି ଯେ ସାର୍, ମୁଁ ଯେତେବେଳେ ଅନଲାଇନ୍ ଆପ୍ଲାଏ କଲି, ମୋର ସାର୍ଟିଫିକେଟ୍ ଅଲରେଡ଼ି 3 ଇୟର୍ ହେଇଯାଇଥିଲା SEBC ପିଲାମାନଙ୍କ ପାଇଁ, ତେବେ ଏବେ ସେଇ ସାର୍ଟିଫିକେଟ୍ ଗ୍ରହଣୀୟ ହୋଇପାରିବନି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛନ୍ତି, ଏବେ ସାର୍ଟିଫିକେଟ୍ ଆପ୍ଲାଏ କରି ନିଅନ୍ତୁ, ସେ ସାର୍ଟିଫିକେଟ୍ ମଧ୍ୟ ସେମାନେ ଗ୍ରହଣ କରିବେ। ତାପରେ ଚାଲନ୍ତୁ ନେକ୍ସଟ ଦେଖିନେବା CGPA। ଦେଖିନିଅନ୍ତୁ, ଏ CGPA ସାର୍ଟିଫିକେଟ୍ଟି ମଧ୍ୟ ବହୁତ ମାଣ୍ଡାଟୋରି ଅଟେ। ତାହେଲେ କେଉଁମାନେ ଏ CGPA certificate ଦେବେ? ଯେଉଁମାନଙ୍କର ସାର୍ଟିଫିକେଟ୍ରେ ମାର୍କସିଟ୍ରେ ଗ୍ରେଡ଼୍ ଅଛି, ରାଇଟ୍? ଗ୍ରେଡ଼୍ ଅଛି, ତାଙ୍କର ପରସେଣ୍ଟେଜ୍ ନଥିବ। କାରଣ ଆପଣମାନେ ଜାଣିଛନ୍ତି SEBC SC ST ମାନଙ୍କ ପାଇଁ 45% ଦରକାର ଗ୍ରାଜୁଏସନ୍ ଆଣ୍ଡ ବିଏଡ଼୍ରେ, କିନ୍ତୁ ଅନ୍ୟମାନଙ୍କ UR ମାନଙ୍କ ପାଇଁ 50% ଦରକାର। ତେଣୁ ସେମାନେ କେମିତି ଜାଣିବେ? ତେଣୁ ସେ ଆପଣଙ୍କ ସାର୍ଟିଫିକେଟ୍ ଉପରେ ନିହାତି ପରସେଣ୍ଟେଜ୍ ଥିବା ଦରକାର। ତେଣୁ ଯେଉଁମାନଙ୍କର ପରସେଣ୍ଟେଜ୍ ନାହିଁ, ଯେଉଁମାନଙ୍କ ଗ୍ରେଡ଼୍ ଅଛି, ସେମାନେ ନିଶ୍ଚିତ CGPA ବା ଯେଉଁ କନଭର୍ସନ୍ ସାର୍ଟିଫିକେଟ୍ ସେମାନେ ନିହାତି ଦେବେ। ତେଣୁ ଆଉଟଷ୍ଟେଟ୍ ୟୁନିଭର୍ସିଟି ପିଲାମାନଙ୍କର ପ୍ରାୟ ଆପଣମାନଙ୍କ ଗ୍ରେଡ଼୍ ଥାଏ, ତେଣୁ ସେମାନେ କନଭର୍ସନ୍ ସାର୍ଟିଫିକେଟ୍ ସମସ୍ତେ ଆଣିଦେବେ। ତାପରେ ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁମାନେ ଆଉଟଷ୍ଟେଟ୍ ୟୁନିଭର୍ସିଟିରେ ବି.ଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ତିନୋଟି ସାର୍ଟିଫିକେଟ୍ ଗୁରୁତ୍ୱପୂର୍ଣ୍ଣ: Equivalency, recognition of NCTE and affiliation certificate। ତାହେଲେ ଆମେ ପ୍ରଥମେ ଦେଖିବା ଏଇ ଇକ୍ୱିଭାଲାନ୍ସି ସାର୍ଟିଫିକେଟ୍ କ'ଣ। ଦେଖିନିଅନ୍ତୁ, ଇକ୍ୱିଭାଲାନ୍ସି ସାର୍ଟିଫିକେଟ୍ କ'ଣ। ଯେତେବେଳେ ଜଣେ ପିଲା ଆଉଟଷ୍ଟେଟ୍ ୟୁନିଭର୍ସିଟିରେ ବି.ଏଡ଼୍ କରୁଛି ବା +3 କରୁଛି, ତାଙ୍କୁ ଆମର ଓଡ଼ିଶା ଷ୍ଟେଟ୍ର ଗୋଟେ ୟୁନିଭର୍ସିଟି ଇକ୍ୱିଭାଲାନ୍ସି ସାର୍ଟିଫିକେଟ୍ ଦେବ ଯେ ସେଇ କୋର୍ସଟି ମୋ ୟୁନିଭର୍ସିଟିର ଏଇ କୋର୍ସ ସହିତ ସମାନ। ତେଣୁ ଆମର ଓଡ଼ିଶାର ତିନୋଟି ୟୁନିଭର୍ସିଟି ଇକ୍ୱିଭାଲାନ୍ସି ଦେଉଛନ୍ତି, ଆପଣମାନେ ମନେ ରଖନ୍ତୁ। ଗୋଟେ ହେଉଛି ସମ୍ବଲପୁର, ଆଉ ଗୋଟିଏ ହେଉଛି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ଆଉ ଗୋଟିଏ ହେଉଛି ଆପଣମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି। ତେଣୁ ଆପଣମାନେ ସେଠୁ ଏଇ ଇକ୍ୱିଭାଲାନ୍ସି ସାର୍ଟିଫିକେଟ୍ ପାଇଯାଇପାରିବେ। ଏଇଠି କେବଳ ଆଉଟଷ୍ଟେଟ୍ ୟୁନିଭର୍ସିଟି ପିଲାମାନଙ୍କର, ବଟ୍ ଇଗ୍ନୋ ହେଉ ବା ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ସେମାନଙ୍କର ଏଇ ସାର୍ଟିଫିକେଟ୍ କୌଣସି ଆବଶ୍ୟକତା ନାହିଁ। ଆପଣମାନେ ମଧ୍ୟ ଯଦି ଚାହିଁବେ, ଏଇ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ହେଉ ବା ଆପଣମାନେ ଏଇ ଯେଉଁ ତିନୋଟି ଯାକ ୟୁନିଭର୍ସିଟି ନାଁ କହିଲି, ସେଇ ୟୁନିଭର୍ସିଟି ୱେବସାଇଟ୍ରୁ ମଧ୍ୟ ଆପଣମାନେ ଇକ୍ୱିଭାଲାନ୍ସି ପାଇଯାଇପାରିବେ। ବଟ୍ ଇକ୍ୱିଭାଲାନ୍ସିର ଡେଟ୍ କେତେ ରହିବ? ଇକ୍ୱିଭାଲାନ୍ସି ରହିବ ଆପଣମାନେ ଯେଉଁ ଇୟର୍ରେ, ମନେକର ଜଣେ 2018-19ରେ ବି.ଏଡ଼୍ କରିଛି, ସେ ଇକ୍ୱିଭାଲାନ୍ସି ଆଣିବ 2018-19 ପାଇଁ। କିନ୍ତୁ ବେଳେବେଳେ ଏଠି ପ୍ରୋବ୍ଲେମ୍ ହୁଏ, 2018-19ର ଇକ୍ୱିଭାଲାନ୍ସି ଆପଣ ପାଇପାରିବେ ନାହିଁ। ମନେକର ଆପଣ ପାଇଲେ 2017-18ର, ତାହେଲେ 2017-18ର ପାଇଲେ ଆପଣମାନେ ମନେ ରଖନ୍ତୁ, ବେଳେବେଳେ ଆପଣମାନଙ୍କର ସାର୍ଟିଫିକେଟ୍ର ଆପଣମାନଙ୍କର ସେଥିରେ ରିଭାଇଜ୍ଡ ହେଇଥାଏ ବା କଣ୍ଟିନ୍ୟୁଆନ୍ସ ହେଇଥାଏ ଏବଂ ୱିଡ୍ରାଲ୍ ହେଇଥାଏ। ରିଭାଇଜ୍ଡ ଅର୍ଥ ହେଉଛି ଆପଣମାନଙ୍କର ମାନେ ଯେଉଁ ଇୟର୍ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଥିଲା, ତାପରେ ସେଇ ଇୟର୍ଟାକୁ କ'ଣ କରାଯାଇଛି ନା ରିଭାଇଜ୍ କରାଯାଇଛି। କଣ୍ଟିନ୍ୟୁଆନ୍ସ ମିନ୍ସ ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଆଉ ୱିଡ୍ରାଲ୍ ମିନ୍ସ ଆପଣମାନଙ୍କର ସେଇଠି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଯଦି ଆପଣମାନଙ୍କର ଗୋଟେ ସାର୍ଟିଫିକେଟ୍ ମନେକର ଜଣେ 18-19ରେ କରିଛି, 18-19ରେ ତାର ଲେଖା ହେଇଛି କଣ୍ଟିନ୍ୟୁ, ସେଇଟା 19-20 ପାଇଁ ମଧ୍ୟ କାର୍ଯ୍ୟକାରୀ ହେବ, ଯେଉଁଟା ଆପଣମାନେ ୟୁନିଭର୍ସିଟି ହେଉ ବା ଆପଣମାନଙ୍କର ଯେଉଁ ଏଜେଣ୍ଟ ହେଉଛନ୍ତି ସେମାନଙ୍କଠୁ ଭଲ ଭାବରେ ବୁଝିପାରିବେ। ତାପରେ ଆପଣମାନଙ୍କର ରେକଗ୍ନିସନ୍ ଅଫ୍ NCTE। ଆପଣମାନଙ୍କର ରେକଗ୍ନିସନ୍ ଅଫ୍ NCTE, ଏଇଠି କେବଳ ଯେଉଁମାନେ ଟ୍ରେନିଂ କ୍ୱାଲିଫିକେସନ୍ ଦରକାର, ଯେଉଁମାନେ ବାହାର ୟୁନିଭର୍ସିଟିରେ ବି.ଏଡ଼୍ କରିଛନ୍ତି, ତ ସେମାନେ NCTE ୱେବସାଇଟ୍ରୁ କ'ଣ ତାଙ୍କର ରେକଗ୍ନିସନ୍ ସାର୍ଟିଫିକେଟ୍, କାରଣ ସେମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ବି.ଏଡ଼୍ କରିଛନ୍ତି ସେଇ ଇନଷ୍ଟିଚ୍ୟୁଟ୍ଟି NCTEରେ ରେକଗ୍ନିସନ୍ ହୋଇଛି ବୋଲି ସେ ଗୋଟେ ସାର୍ଟିଫିକେଟ୍ ଦେବେ, ଯେଉଁଠି NCTE ୱେବସାଇଟ୍ରେ ଆପଣମାନେ ପାଇଯିବେ ବା ଆପଣମାନଙ୍କର ଏଜେଣ୍ଟମାନଙ୍କ ଠାରୁ ପାଇଯାଇପାରିବେ। ତାପରେ ଆପଣମାନଙ୍କର ହେଉଛି ଆଫିଲିଏସନ୍ ସାର୍ଟିଫିକେଟ୍। ଏ ଆଫିଲିଏସନ୍ ସାର୍ଟିଫିକେଟ୍ଟି କ'ଣ ନା ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ଟି ଯେଉଁ ୟୁନିଭର୍ସିଟିରେ ଅଛି, ସେଇ ୟୁନିଭର୍ସିଟି ବା ଆପଣମାନଙ୍କର ଇନଷ୍ଟିଟ୍ୟୁସନ୍ଟି ଗୋଟେ ୟୁନିଭର୍ସିଟି ସହିତ ଆଫିଲିଏଟେଡ୍ ହେଇଥିବ। ତେଣୁ ସେଇଠି ହେଉଛି ଆପଣମାନଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍। ତା ସହିତ ମଧ୍ୟ ଆଉ ଗୋଟିଏ ସାର୍ଟିଫିକେଟ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁଟି ଆପଣମାନଙ୍କର ହେଉଛି AIU। ଏଇଠି ମଧ୍ୟ ବେଳେବେଳେ ଆଉଟସାଇଡ଼୍ ୟୁନିଭର୍ସିଟି, ଆଉଟଷ୍ଟେଟ୍ ୟୁନିଭର୍ସିଟି ପିଲାମାନଙ୍କ ଠାରୁ ମାଗୁଛନ୍ତି, ଯେଉଁଠି ହେଉଛି ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି। ଆପଣମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଡିଗ୍ରୀ ବା ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି, ସେଇ ୟୁନିଭର୍ସିଟିରେ All India Association of Indian University ସହିତ କ'ଣ ନା ଟାଇଅପ୍ ହେଇଥିବ ବା ତାଙ୍କ ସହିତ ଆଟାଚ୍ ହେଇଥିବ, ଯେଉଁଟା AIU। ଆପଣ ୱେବସାଇଟ୍ରୁ AIU search କରି ଆପଣମାନେ ପାଇଯାଇପାରିବେ। ତା ପାଇଁ ମୁଁ ସ୍ପେଶିଆଲ ଭିଡ଼ିଓ କରିବି, ନଚେତ୍ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କିନ୍ତୁ ଅନ୍ୟ କ୍ୟାଣ୍ଡିଡେଟ୍ସ ମାନଙ୍କର ଏସବୁ ଆବଶ୍ୟକତା ନାହିଁ, କେବଳ ଆଉଟ୍ ଷ୍ଟେଟ୍ ୟୁନିଭର୍ସିଟି ପିଲାମାନଙ୍କର ଏଇଟା ଦରକାର। ତାପରେ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଖନ୍ତୁ। କିଛି ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଆଜ୍ଞା କିଛି ନାହିଁ। ଏଇଠି ଆପଣମାନେ ଜାଣିଛନ୍ତି, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଦୁଇ ଜଣ ଡିଫରେଣ୍ଟ ଗେଜେଟେଡ୍ ଅଫିସରଙ୍କ ଠାରୁ ଆପଣ ଆଣିବେ, ରାଇଟ୍? ତାର ଫର୍ମାଟ୍ ମଧ୍ୟ ମୁଁ ଦେଇଦେଇଛି। ତା ତଳେ ସେ ଗେଜେଟେଡ୍ ଅଫିସର ସିଗ୍ନେଚର କରିବେ, ଆପଣ କେବଳ ଦାଖଲ କରିବେ। ଏ ସାର୍ଟିଫିକେଟ୍ରେ ଆପଣମାନେ ଡେଟ୍ ଲାଇନ୍ ରଖିବେ। କେବେ ରଖିବେ ନା ଭେରିଫିକେସନ୍ ପୂର୍ବରୁ ରଖିଲେ ଚଳିବ, ବା ଆପଣମାନେ ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍, ଆପ୍ଲିକେସନର ଯେଉଁ ଲାଷ୍ଟ ଡେଟ୍ ସବମିସନ୍ ଅଛି, 7/2/2022 ପୂର୍ବରୁ ରଖିଲେ ଚଳିବ। ବଟ୍ ଆପଣମାନଙ୍କର ଯେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ତା ପୂର୍ବରୁ ହେଲେ ଚଳିବନି। କାରଣ ଗୋଟେ ପିଲା ମୋତେ ମେସେଜ୍ କରିଥିଲେ, ସାର୍, କ୍ୟାରେକ୍ଟର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେବେ? କ୍ୟାରେକ୍ଟର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ଟିଲ୍ your advertisement, ମାନେ ଆଡ଼ଭର୍ଟାଇଜମେଣ୍ଟ ଯେଉଁଦିନ ଆପଣଙ୍କର ବାହାରିଛି ସେଇ ପର୍ଯ୍ୟନ୍ତ, ରାଇଟ୍? ତା ପୂର୍ବରୁ ହେଲେ ଆପଣମାନଙ୍କର ସେଇଟା ପ୍ରାୟ ଭ୍ୟାଲିଡ଼ ହେବନି। କ୍ୟାରେକ୍ଟର ସାର୍ଟିଫିକେଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଫର୍ମାଟ୍ରେ କେବଳ ସିଗ୍ନେଚର୍ କରି ଆଣିବେ। ତାପରେ ଆପଣମାନେ ଜାଣିଛନ୍ତି, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ହେଉଛି ଆପଣମାନଙ୍କର ଯେଉଁଟା ଓଷ୍ଟେଟ୍ ସାର୍ଟିଫିକେଟ୍। ଓଷ୍ଟେଟ୍ ସାର୍ଟିଫିକେଟ୍ ଯେଉଁ ପିଲାମାନେ ଅଲରେଡ଼ି ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଓଷ୍ଟେଟ୍ ସାର୍ଟିଫିକେଟ୍ ଦେବେ। ଯେଉଁ ପିଲାମାନେ ପାସ୍ ଆଉଟ୍ ହୋଇନାହାନ୍ତି, ସେମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ସେମାନେ ସେମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର ବା ତାଙ୍କର ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଆସିଥିବ ଆମର ଭେରିଫିକେସନ୍ ପୂର୍ବରୁ, ତା ପୂର୍ବରୁ ସେମାନେ ଦେବେ। ତାପରେ ଆଉ ଗୋଟେ ଜିନିଷ ରହୁଛି ଅଣ୍ଡରଟେକିଂ। ଅଣ୍ଡରଟେକିଂ ପାଇଁ କେହି ବ୍ୟସ୍ତ ହୁଅନ୍ତୁନି। 13Cର ପଏଣ୍ଟସ୍ ଆପଣଙ୍କର ଅଛି, ଆଡ଼ଭର୍ଟାଇଜମେଣ୍ଟରେ ଅଛି, ତାକୁ ଆପଣ ପ୍ରିଣ୍ଟ କରି ତଳେ ଆପଣଙ୍କର ସିଗ୍ନେଚର କରି ନେଇପାରିବେ। ଆଉ ସେଠି ମଧ୍ୟ ଏଇ ଫର୍ମ ଆପଣମାନଙ୍କୁ ଦିଆଯାଉଛି, ତେଣୁ କୌଣସି ଅସୁବିଧା ହେବ ନାହିଁ। ତାପରେ ଦେଖିନିଅନ୍ତୁ ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍। ଦେଖନ୍ତୁ, ଇଏ ହେଉଛି ଗୋଟିଏ କେବଳ ଫର୍ମାଟ୍। ଏଇ ଫର୍ମାଟ୍ଟି ଆପଣଙ୍କର ସେଇଠି ମଧ୍ୟ ଦେବେ, ତା ତଳେ ସିଗ୍ନେଚର୍ କରିକି ଦେବେ। ସେଥିରେ କିଛି ନାହିଁ, ଜଣେ ମେଲ୍ ଲେଖିବେ ଯେ ମୋର ଜଣେ ୱାଇଫ୍ ଅଛି, ଜଣେ ଫିମେଲ୍ ଲେଖିବେ ଯେ ମୋର ଜଣେ ହଜବ୍ୟାଣ୍ଡ ଅଛନ୍ତି ବୋଲି, ଏବଂ ଯାହାଙ୍କର ବିଲକୁଲ ନଥିବ ସେ ତ ଅନମ୍ୟାରିଡ଼ ବୋଲି ଏଠି ଠିକ୍ ଚିହ୍ନ ମାରିଦେବେ। ତେଣୁ ଏଥିରେ କୌଣସି ବି ଅସୁବିଧା ନାହିଁ। ଏବଂ ଆପଣମାନଙ୍କର ଆଉ ଗୋଟିଏ ସାର୍ଟିଫିକେଟ୍ ରହୁଛି ଆପଣମାନଙ୍କର PWD certificate. PWD certificate ଆପଣମାନଙ୍କର ନିହାତି ପରମାନେଣ୍ଟ ହେଇଥିବା ଦରକାର, ଆଉ ଆପଣଙ୍କର ଡିଜାବିଲିଟି ଲେଭେଲ୍ 40% ଏବଭ୍ ରହିଥିଲେ ଆପଣମାନଙ୍କର ସେଇଟା କାଉଣ୍ଟ କରାଯିବ, ନଚେତ୍ ତାକୁ ଗ୍ରହଣ କରାଯିବ ନାହିଁ। ଆହୁରି ଯେଉଁ ସାର୍ଟିଫିକେଟ୍ ରହିଛି ସେଥିରେ ବିଲକୁଲ ଇସ୍ୟୁଜ୍ ନାହିଁ। ତେଣୁ ଯେଉଁଗୁଡ଼ାକରେ ଇସ୍ୟୁଜ୍ ଥିଲା ସେଗୁଡ଼ା ମୁଁ ଆଲୋଚନା କଲି। ଆ ବାଦ ଆପଣମାନଙ୍କର ଆଉ ଯାହା ବି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। କିଛି କ୍ୟାଣ୍ଡିଡେଟ୍ ମୋତେ ରିକ୍ୱେଷ୍ଟ କରିଛନ୍ତି ଫୋନ୍ ନମ୍ବର ପାଇଁ। ମୁଁ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମୋ ଫୋନ୍ ନମ୍ବର ଦେଇଦେଇଛି। ଯଦି ସେତିକି ଆପଣମାନଙ୍କର ଆବଶ୍ୟକତା ହୁଏ, ମୋତେ ପ୍ରଥମେ ଆପଣମାନେ କମେଣ୍ଟ କରନ୍ତୁ ଭିଡ଼ିଓରେ, ତାପରେ ଯଦି ଦରକାର ପଡ଼େ ମୋତେ ଆପଣମାନେ ଫୋନ୍ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବି। ଆଉ ଆପଣମାନଙ୍କ ପାଇଁ ସ୍ପେଶିଆଲ କିଛି ଯାହା ଆପଣମାନଙ୍କ ପାଇଁ ନିହାତି ଟିକେ ଅଧିକ ନଲେଜ ଦରକାର, ତା ଉପରେ ମୁଁ ସ୍ପେଶିଆଲ ଭିଡ଼ିଓ କରିବି। ତେଣୁ ଆପଣମାନଙ୍କର ରିକ୍ରୁଟମେଣ୍ଟର ଲାଷ୍ଟ ପର୍ଯ୍ୟନ୍ତ, ଜଏନିଂ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ଆଟାଚମେଣ୍ଟ ହୋଇଅଛି। ତେଣୁ ଆପଣମାନେ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବାକୁ ଅନୁରୋଧ, ଯାହାଫଳରେ ସବୁ ପ୍ରକାର ସୁବିଧା ମୁଁ ଆପଣମାନଙ୍କୁ ଯୋଗାଇ ଦେଇପାରିବି। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।